ହରିଚନ୍ଦନପୁର-ଦୁର୍ଘଟଣାରେ ଜଣେ OISF ଯବାନ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଦୈତାରୀ ବ୍ରାହ୍ମଣୀପାଳ ମୁଖ୍ୟ ରାସ୍ତାର ସଉତୁଣୀ ନାଳ ନିକଟରେ ଶୁକ୍ରବାର ସନ୍ଧ୍ୟାରେ ବାଇକ୍ ସହ ଅଜଣା ଗାଡ଼ି ଧକ୍କାରେ ଜଣେ OISF ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯବାନ ଗୁରୁତର ହୋଇଛନ୍ତି। ମୃତକ ଜଣଙ୍କର ନାମ ରାମ ନାୟକ ହୋଇଥିବା ବେଳେ ଆହତ ଜଣଙ୍କର ନାମ ସଞ୍ଜୟ ସାହା ବୋଲି ଜଣାପଡ଼ିଛି। ଏହି ରାସ୍ତାରେ ଶହ ଶହ ଡମ୍ଫର ଓ ହାଇୱା ଚାଲୁଥିବା ବେଳେ କେଉଁ ଗାଡ଼ି ଦୁର୍ଘଟଣା ଘଟାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁର୍ଘଟଣା ପରେ ପରେ ଦୈତାରୀ ପୁଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ତୁରନ୍ତ କଳିଙ୍ଗନଗର ଟାଟା ମେଡିକାଲ ହସ୍ପିଟାଲରେ ଉଭୟଙ୍କୁ ଭର୍ତ୍ତି କରାଇଛନ୍ତି। ସେଠାରେ ଡାକ୍ତର ରାମ ନାୟକଙ୍କୁ ମୃତ ଘୋଷଣା କରିଛନ୍ତି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ମୃତକ ରାମ ନାୟକ ଡିସେମ୍ବର ମାସରେ ବିବାହ କରିଥାନ୍ତି। ଦୈତାରୀ ପୁଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଧରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।